ହ୍ୟାଲୋ ପିଲାମାନେ, ତୁମର ପ୍ରିୟ YouTube channel Come and Learn with ଗୌରୀକୁ ମୁଁ ଗୌରୀ ଶଙ୍କର ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 13 ଚେଙ୍କ ଆତଙ୍କ ଆଲୋଚନା କରିବା। ମୁଁ ତୁମକୁ କହି ରଖେ, ମୋର ଏ ଚ୍ୟାନେଲରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର କାର୍ଯ୍ୟଫର୍ଦ୍ଦର ସମାଧାନ ଭିଡ଼ିଓ ମାନ ଅପଲୋଡ଼ ହୋଇଛି। ତୁମେ ଯଦି ଦେଖିନାହ, ତାହେଲେ ହୋମ୍ ପେଜକୁ ଯାଇ ପ୍ଲେଲିଷ୍ଟକୁ କ୍ଲିକ୍ କରି ସବୁତକ ଭିଡ଼ିଓ ଦେଖିପାରିବ ଏବଂ ସାଙ୍ଗସାଥୀଙ୍କ ସହ ସେୟାର କରିପାରିବ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସବୁତକ ଭିଡ଼ିଓ ତୁମେ ଦେଖିପାରିବ। ତାହେଲେ ଆଉ ଡେରି କାହିଁକି? ଚାଲ ଯିବା ଶିକ୍ଷଣ କାର୍ଯ୍ୟ 1 ଦେଖିବା କ'ଣ ଦେଇଛି ଶିକ୍ଷଣ କାର୍ଯ୍ୟ 1ରେ। ଚେଙ୍କ ଆତଙ୍କ, ସାପ କାମୁଡ଼ା ସମ୍ପର୍କିତ ଦିଆଯାଇଥିବା ସଚେତନ ବାର୍ତ୍ତାଟିକୁ ପଢ଼। ଦେଖ ପିଲେ, ଟିକେ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି, ଆମେ ଚେଷ୍ଟା କରିବା ପଢ଼ିବା ପାଇଁ। ସାପ କାମୁଡ଼ା ପ୍ରତି ସାବଧାନ। ସମୟ ନଷ୍ଟ ନ କରି ଯଥାଶୀଘ୍ର ଆହତ ବ୍ୟକ୍ତିକୁ ନିକଟସ୍ଥ ଡାକ୍ତରଖାନା ନେଇଯାଆନ୍ତୁ। ସାପ କାମୁଡ଼ିଥିବା ବ୍ୟକ୍ତିକୁ ସ୍ଥିର ଓ ଶାନ୍ତ ରଖନ୍ତୁ। ସାହସ ସାନ୍ତ୍ୱନା ଦେବାକୁ ଚେଷ୍ଟା କରନ୍ତୁ। 3 ନମ୍ବର, ଆହତ ବ୍ୟକ୍ତିକୁ ଏକୁଟିଆ ଛାଡ଼ନ୍ତୁ ନାହିଁ ବା ଶୋଇବାକୁ ଦିଅନ୍ତୁ ନାହିଁ। ଆହତ ଅଙ୍ଗକୁ ହଲଚଲ କରନ୍ତୁ ନାହିଁ ବା ବ୍ୟକ୍ତିକୁ ଚାଲିବାକୁ ଦିଅନ୍ତୁ ନାହିଁ। କ୍ଷତ ଅଙ୍ଗରୁ ମୁଦି, ଡ୍ରେସ୍, ଅନ୍ୟାନ୍ୟ ଅଳଙ୍କାର, ଘଣ୍ଟା ଇତ୍ୟାଦି ଓ ଜୋତା ଯଥାଶୀଘ୍ର ବାହାର କରିଦିଅନ୍ତୁ। କ୍ଷତ ଅଙ୍ଗରେ ବିଷ ସଞ୍ଚରଣ ରୋକିବା ପାଇଁ ରସି କିମ୍ବା ତାର ବାନ୍ଧନ୍ତୁ ନାହିଁ। ଏହାଦ୍ୱାରା ଅଙ୍ଗ ନଷ୍ଟ ହେବାର ଅଧିକ ସମ୍ଭାବନା ଥାଏ। କ୍ଷତ ସ୍ଥାନକୁ ଛୁରୀ କିମ୍ବା କୌଣସି ଅସ୍ତ୍ରରେ ଖଣ୍ଡିଆ କରି ରକ୍ତ ବାହାର କରିବାକୁ ଚେଷ୍ଟା କରନ୍ତୁ ନାହିଁ। କ୍ଷତ ସ୍ଥାନକୁ ପାଟିରେ ଚୋଷି ବିଷ ବାହାର କରିବାକୁ ଚେଷ୍ଟା କରନ୍ତୁ ନାହିଁ। କ୍ଷତ ଉପରେ ବରଫ ମାଲିସ କରନ୍ତୁ ନାହିଁ। ଅନ୍ଧବିଶ୍ୱାସରେ ଗୁଣିଆ ବା ଝଡ଼ା ଫୁଙ୍କାରେ ଆଦୌ ସମୟ ନଷ୍ଟ କରନ୍ତୁ ନାହିଁ। ଶେଷ ଧାଡ଼ିଟି ପଢ଼ିବା। ଆହତ ବ୍ୟକ୍ତିକୁ ନିଶାଦ୍ରବ୍ୟ, ଚେରମୂଳି ଇତ୍ୟାଦି ଦିଅନ୍ତୁ ନାହିଁ ବା କ୍ଷତ ସ୍ଥାନରେ କୌଣସି ଔଷଧ ଲଗାନ୍ତୁ ନାହିଁ। ବର୍ତ୍ତମାନ ଯିବା ପ୍ରଶ୍ନ କ। ପୂର୍ବ ପୃଷ୍ଠାର ସଚେତନ ବାର୍ତ୍ତାକୁ ଆଧାର କରି ନିମ୍ନ ଉକ୍ତିଗୁଡ଼ିକୁ କ୍ରମରେ ସଜାଅ। ଦେଖ, ଏସବୁ ବାର୍ତ୍ତା ଗୁଡ଼ିକ ଏପଟ ସେପଟ ହେଇଅଛି, ଆମେ ସେଗୁଡ଼ିକୁ ସଜେଇ ଲେଖିବା। ପ୍ରଥମରେ କ'ଣ ଲେଖିବା ଦେଖ, ବିଟ୍ VII, ସମୟ ନଷ୍ଟ ନ କରି ଯଥାଶୀଘ୍ର ଆହତ ବ୍ୟକ୍ତିକୁ ନିକଟସ୍ଥ ଡାକ୍ତରଖାନାକୁ ନେଇଯାଆନ୍ତୁ। ନେକ୍ସଟ VI, ଆହତ ବ୍ୟକ୍ତିକୁ ଏକୁଟିଆ ଛାଡ଼ନ୍ତୁ ନାହିଁ ବା ଶୋଇବାକୁ ଦିଅନ୍ତୁ ନାହିଁ। ତାପରେ ଲେଖିବା IV, ଆହତ ଅଙ୍ଗକୁ ହଲଚଲ କରନ୍ତୁ ନାହିଁ ବା ବ୍ୟକ୍ତିକୁ ଚାଲିବାକୁ ଦିଅନ୍ତୁ ନାହିଁ। ନେକ୍ସଟ ବିଟ୍ 3, କ୍ଷତ ସ୍ଥାନକୁ ଛୁରୀ କିମ୍ବା କୌଣସି ଅସ୍ତ୍ରରେ ଖଣ୍ଡିଆ କରି ରକ୍ତ ବାହାର କରିବାକୁ ଚେଷ୍ଟା କରନ୍ତୁ ନାହିଁ। ନେକ୍ସଟ ଲେଖିବା ବିଟ୍ II, କ୍ଷତ ସ୍ଥାନକୁ ପାଟିରେ ଚୋଷି ବିଷ ବାହାର କରିବାକୁ ଚେଷ୍ଟା କରନ୍ତୁ ନାହିଁ। ତାପରେ ଲେଖିବା ଭି, କ୍ଷତ ଉପରେ ବରଫ ମାଲିସ କରନ୍ତୁ ନାହିଁ। ଶେଷରେ ଲେଖିବା I, bit I, ଅନ୍ଧବିଶ୍ୱାସରେ ଗୁଣିଆ ବା ଝଡ଼ା ଫୁଙ୍କାରେ ଆଦୌ ସମୟ ନଷ୍ଟ କରନ୍ତୁ ନାହିଁ। ବର୍ତ୍ତମାନ ସଜେଇ ଲେଖିଦେଲ, ଭେରି ଗୁଡ୍। ପ୍ରଶ୍ନ ଖ, ଆମ ସମାଜରୁ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ତୁମେ କେଉଁ କାର୍ଯ୍ୟଟିକୁ କରିବ ନାହିଁ?
ଶିଶୁ ମୃତ୍ୟୁ ହାର କମାଇବା ପାଇଁ ଜୀବନଯାପନ ଶୈଳୀକୁ ଉନ୍ନତ କରିବା। ଆମ ପଡ଼ୋଶୀଙ୍କୁ ଏ ବିଷୟରେ ବୁଝାଇ ଜନସଚେତନତା ସୃଷ୍ଟି କରିବା। ଆଧୁନିକ ଚିକିତ୍ସା ପଦ୍ଧତି ସୁଯୋଗ ନେବା ଓ ପିଲାଙ୍କୁ ରୋଗମୁକ୍ତ ରଖିବା। ରୋଗର ଚିକିତ୍ସା ନିମନ୍ତେ ଗୁଣିଆ ପାଖକୁ ଝଡ଼ା ଫୁଙ୍କା କରିବା ପାଇଁ ନେବା। ଏହି ଚାରୋଟି କାର୍ଯ୍ୟ ଭିତରୁ ଆମେ କେଉଁ କାର୍ଯ୍ୟଟି କରିବା ନାହିଁ? ରୋଗର ଚିକିତ୍ସା ନିମନ୍ତେ ଗୁଣିଆ ପାଖକୁ ଝଡ଼ା ଫୁଙ୍କା କରିବା ପାଇଁ ନେବା। ଏଇଟା ହେଉଛି ଆମର ରାଇଟ୍ ଆନ୍ସର। ବର୍ତ୍ତମାନ ଏଇଠି ଶିକ୍ଷଣ କାର୍ଯ୍ୟ 1 ସରିଯାଇଛି। ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 2। ଆସ ତଳ ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଝଡ଼ା ଫୁଙ୍କା। ରୋଗୀକୁ ଝଡ଼ା ଫୁଙ୍କା କରିବା ପାଇଁ ଗୁଣିଆ ପାଖକୁ ନ ନେଇ ତୁରନ୍ତ ଡାକ୍ତରଖାନା ନେବା ଉଚିତ। ନେକ୍ସଟ ଯିବା ଅନ୍ଧବିଶ୍ୱାସ। କ'ଣ ଲେଖିବା? ବିରାଡ଼ି ରାସ୍ତା କାଟିଲେ ଅଶୁଭ ବୋଲି ଯେଉଁ ଅନ୍ଧବିଶ୍ୱାସ ଅଛି, ଏହାକୁ ମନରୁ ଦୂର କରିବା ଉଚିତ। ଲେଖିଦେଲ, ବିରାଡ଼ି ରାସ୍ତା କାଟିଲେ ଅଶୁଭ ବୋଲି ଯେଉଁ ଅନ୍ଧବିଶ୍ୱାସ ଅଛି, ଏହାକୁ ମନରୁ ଦୂର କରିବା ଉଚିତ। ନେକ୍ସଟ, ପରାମର୍ଶ। ଗୁରୁଜନମାନଙ୍କ ପରାମର୍ଶରେ କାର୍ଯ୍ୟ କରିବା ଉଚିତ। ଆଚ୍ଛା, ନେକ୍ସଟ ଯିବା ଗୁଣି ଗାରେଡ଼ି। ଆଜି ବି ଲୋକଙ୍କ ମନରେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ ରହିଛି। ନେକ୍ସଟ, ଯୁକ୍ତିଯୁକ୍ତ। ଛୋଟ ପିଲାଠାରୁ ମଧ୍ୟ ଯୁକ୍ତିଯୁକ୍ତ କଥାକୁ ଗ୍ରହଣ କରିବା ବିଜ୍ଞତାର ପରିଚୟ। ଛୋଟ ପିଲାଠାରୁ ମଧ୍ୟ ଯୁକ୍ତିଯୁକ୍ତ କଥାକୁ ଗ୍ରହଣ କରିବା ବିଜ୍ଞତାର ପରିଚୟ। ଆଚ୍ଛା, ଲେଖିଦେଲ, ଭେରି ଗୁଡ୍। ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 3। ଆସ ତଳ ଶବ୍ଦ ଗୁଡ଼ିକୁ ସ୍ତ୍ରୀଲିଙ୍ଗରେ ପରିଣତ କରି ଲେଖିବା। ଯେପରି ପୁଅ, ବୋହୂ, ସେହିପରି ନେତା କ'ଣ ଲେଖିବା? ନେତ୍ରୀ। ସେମିତି ନାୟକ, ନାୟିକା, ଦେବ, ଦେବୀ, ବାୟା, ବାୟାଣୀ। ଓକେ, ଲେଖିଦେଲ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 4। ଆସ ତଳ ବାକ୍ୟ ଗୁଡ଼ିକରେ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହେଉଥିବା ଶବ୍ଦ ତଳେ ଗାର ଦେବା। ବିଶେଷ୍ୟ ବଦଳରେ ଯେଉଁ ଶବ୍ଦଟି ବ୍ୟବହାର ହୋଇଛି, ତା ତଳେ ଆମେ ଗାର ଦେବା। ଦେଖ, ଅମ୍ଳାନ ଜଣେ ମେଧାବୀ ଛାତ୍ର, ସେ ନିଜେ ଭଲ ଗୀତ ଗାଇପାରେ। ଏଠି କ'ଣ ହେଇଛି? ଆମର ବିଶେଷ୍ୟ କିଏ? ଅମ୍ଳାନ। ଅମ୍ଳାନ ବିଶେଷ୍ୟ ପଦ। ତା ବଦଳରେ କ'ଣ ବ୍ୟବହାର ହେଇଛି? ସେ। ସେ ନିଜେ ଭଲ ଗୀତ ଗାଇପାରେ। ଅମ୍ଳାନ ବଦଳରେ ସେ ବ୍ୟବହାର ହେଇଛି, ତେଣୁ ଏଠି ସେ ତଳେ ଗାର ଦେବା। ନେକ୍ସଟ ଦେଖିବା ପ୍ରଶ୍ନ ଖ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ। ଏହା ଏକ ଅମୂଲ୍ୟ ଗ୍ରନ୍ଥ। ଏହା କାହା ବଦଳରେ ବ୍ୟବହାର ହେଇଛି? ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତ ବିଶେଷ୍ୟ ପଦ, ତା ବଦଳରେ ଏହା ବ୍ୟବହାର ହେଇଛି। ଏହା ତଳେ ଆମେ ଗାର ଦେବା। ରୀମା ଓ ସୀମା ଦୁଇ ସାଙ୍ଗ। ସେମାନେ ଏକା ଶ୍ରେଣୀରେ ପଢ଼ନ୍ତି। ସେମାନେ କାହା ବଦଳରେ ବ୍ୟବହାର ହେଇଛି? ରୀମା ଓ ସୀମା, ରାଇଟ୍। ରୀମା ଓ ସୀମା ବଦଳରେ ସେମାନେ ବ୍ୟବହାର ହେଇଛି, ତେଣୁ ସେମାନେ ତଳେ ଆମେ କ'ଣ କରିବା? ଗାର ଦେବା। ଭିଡ଼ିଓଟି ବର୍ତ୍ତମାନ ଏଠି ସରିଯାଇଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବେନି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖକୁ ଆସିବି। Till then, bye bye, keep learning, thank you, Jay Jagannath.